ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ଫୋକସ୍ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗକୁ। ତ ଆଜି ତ ଜାଣିଛନ୍ତି ମାନେ 22 ଜାନୁଆରୀ। ତ 22 ଜାନୁଆରୀରେ କ'ଣ ହେବାକୁ ଯାଉଛି ତ ଆପଣମାନଙ୍କ ସବୁ ଜଣାଅଛି ଆଉ ମୋତେ ବି ତ ଜଣାଅଛି। ଆଜି ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ ମାନେ ସ୍ଥାପିତ ହେଉଛି ଆଉ ସେଠି ମାନେ ବହୁତ ବଢ଼ିଆ ଆକାର ମାନେ ମନ୍ଦିର ତୋଳା ହେଇଛି। ତ ବହୁତ ବଢ଼ିଆ ଲାଗୁଛି। ଏବେ ତ ଯାଇ ହେବନି, କାହିଁକିନା ବହୁତ ଭିଡ଼ ହେବ ଏବେ। ତ କେତେବେଳେ ଫ୍ରି ଟାଇମ୍ରେ ସେଠି ଯିବା ଆଉ ସବୁ ମନ୍ଦିର ପରିକ୍ରମା କରିବା, ତ ବହୁତ ବଢ଼ିଆ ଲାଗିବ। ତ ଆମର ସେଇ ସେମ୍ ଦିନରେ ଆମର ପ୍ରଭୁ ମାନେ ହନୁମାନଙ୍କ ମନ୍ଦିର ଏଠି ତୋଳା ହେଇଛି। ତ ଆଜି ଆମର ଠାକୁର ମାନେ ପ୍ରସେସନ୍ କରିକି ଆସିବେ। ତ ତାପରେ କିଛି ଦିନ ପରେ ଆମର ଏଠି ପ୍ରତିଷ୍ଠା ହେବ ମନ୍ଦିର। ତ ମନ୍ଦିର ପ୍ରତିଷ୍ଠା ବେଳେ ଆପଣମାନଙ୍କୁ ମୁଁ ବ୍ଲଗରେ ଦେଖେଇବି। ତ ଆସନ୍ତୁ, ଏବେ ଆମ ଘର ଆଗରେ ସବୁ କ'ଣ ହେଇଛି, ତ ସେ 22 ଜାନୁଆରୀ ବୋଲି ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର କେତେ ସବୁ ଘର ଲୋକ ସବୁ କାମ କରିସାରିଛନ୍ତି। କଳସ ଦୁଇ ପଟ ଦୁଇଟା ବସିଛି, କଦଳୀ ଗଛ ବି ଅଛି ଦି ସାଇଡ଼ରେ, ମୁରୁଜ ବି ପଡ଼ିଛି। ତ ଆମ ଚଉରାରେ ବି ଦେଖନ୍ତୁ, ସବୁଆଡ଼େ ଝୋଟି ବି ଦିଆହେଇଛି। ତାପରେ ଆମର ଏଇଠି ମୁରୁଜ ପଡ଼ିକି ଜୟ ଶ୍ରୀରାମ ଲେଖା ହେଇଛି। ତ ଆହୁରି ଯିବା, ଆମ ଘର ଆଗରେ କେତେ ସବୁ ପତାକା ମରା ହେଇଛି, ତ ଆପଣମାନଙ୍କୁ ଦେଖାଉଛି ଏବେ ବ୍ୟାକ୍ କ୍ୟାମେରା କରିକି। ତ ଏବେ ସବୁ ପତାକା ଦେଖନ୍ତୁ, ଘର ଆଗରେ ଆମର ସବୁଆଡ଼େ ଏଠି ପତାକା ମରା ହେଇଛି। ଆହୁରି ପୁରା ଏଇଭଳିଆ ମାନେ ମରା ହେଇ ହେଇ ପୁରା ଯାଇଛି ଆମର ମନ୍ଦିର ଯାଏ। ତ ଏମିତି ଆମର ସବୁଆଡ଼େ ପତାକା ମରା ହେଇଛି। ତ ମରା ହେଇ ହେଇ ମନ୍ଦିର ପର୍ଯ୍ୟନ୍ତ ଯାଇଛି, କାହିଁକିନା ନୂଆ ମନ୍ଦିର ଯେହେତୁ ହେଉଛି, ତ ସେଥିପାଇଁ ଆଜି ପ୍ରଭୁ ହନୁମାନ ମାନେ ଆସିବେ ଆମ ଗାଁକୁ ପ୍ରସେସନରେ। ତ ତାଙ୍କର ଗୋଟେ 4 ଫୁଟର ମୂର୍ତ୍ତି ଆସୁଛି। ଆଉ ପ୍ରତିଷ୍ଠା ଟିକେ ଟାଇମ୍ ଲାଗିବ ପ୍ରତିଷ୍ଠା ହେବା ପାଇଁ, କାହିଁକିନା ଆଜି ବହୁତ ବଡ଼ ଶୁଭ ଦିନ ଯେହେତୁ, ତ ସେଥିପାଇଁ ପ୍ରଭୁ ମାନେ ହନୁମାନଙ୍କ ମୂର୍ତ୍ତି ଆଜି ଆସିବ ପ୍ରସେସନ ହେଇକି। ତ ଆସିଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଯେହେତୁ ଅଯୋଧ୍ୟାରେ ମାନେ ପ୍ରତିଷ୍ଠା ହେଉଛି ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ତ ସେଥିପାଇଁ ଟୋଟାଲ ସବୁ ମାନେ ଅଲ୍ ଇଣ୍ଡିଆ ଯାକ ବର୍ତ୍ତମାନ ଆମିଷ ଖାଇବା ବନ୍ଦ। ଯିଏ ମାନିଲେ ମାନିବ, ନ ମାନିଲେ ନାହିଁ। ହେଲେ ଆମର ଏଠି ସବୁ ମାନୁଛନ୍ତି, ଆଉ ସେଥିପାଇଁ ଆମର ଆମିଷ ବି ଖାଇବା ବନ୍ଦ, ଆଉ ବିନା ପିଆଜ ରସୁଣ ସବୁ ଖାଇବା ହବ। ତ ଏଠି ଆମର ସବୁ ବାହାରି ସାରିଲେଣି, ମାନେ ରାତି 4ଟାରେ ତ ସବୁ ମୂର୍ତ୍ତି ଆଣିବା ପାଇଁ ଯାଇଛନ୍ତି। ତ ବାକି ଆମର ସେଠି ଗୋଟେ ମାନେ ହନୁମାନ ମନ୍ଦିର ଅଛି ଆମର ଟ୍ରେନ୍ ଲାଇନ୍ ସେପଟେ, ତ ସେଇଠୁ ପ୍ରସେସନ୍ ହେଇକି ସେଇ ହନୁମାନ ପାଖରୁ ବାହାରିବେ। ତ ସେଥିପାଇଁ ଆମର ସବୁ ଦେଖନ୍ତୁ ପୁରା ଡ୍ରେସ୍ରେ ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ଯିବେ ସମସ୍ତେ ମାନେ ପ୍ରସେସନରେ ସମସ୍ତଙ୍କ ସହିତ, ମାନେ ପ୍ରଭୁ ହନୁମାନଙ୍କ ସହିତ ଆସିବେ। ତ ଏବେ ଯିବା। ବହୁତ ମାନେ ରାତି 4ରୁ ଉଠିକି ସବୁ ମାନେ ଝୋଟି ଦେଇକି ମୁରୁଜ କାଟିକି ସବୁ କୁଆଡ଼େ ପଳେଇ ଯାଇଥିଲେ। ପରିବା କାଟିକି ଯାଇଥିଲ? କୋଉଠି ଯାଇଥିଲ?
ସ୍କୁଲ।
ସ୍କୁଲ। ବୋଉ ଆମର ମାନେ ଶୋଉନାହାନ୍ତି ପୁରା, ଯାଇକି ରାତି 4 ଉଠିକି ସେ ବାମ ହାତରେ କେତେ ସବୁ ଝୋଟି ଫୁଟି ଦେଇକି କାମ ସାରିକି, ଆଉ ତାପରେ ହଉଛି ଆମ ଦେଖିପାରୁଥିବେ ତ କଦଳୀ ଗଛ କେମିତି ଦୁଆର ମୁହଁରେ ରହିଛି, କଳସୀ ବି ପୂଜା ହେଇଛି। ଆଉ ବାକି ବୋଉ, ମନ୍ଦିରରେ ସବୁ କଣ ହେଇଥିଲା, କୁଆଡେ ଗଲେଣି?
ମନ୍ଦିରରେ ସବୁ ବାହାରୁଛନ୍ତି, ସବୁ ଟୁକା ଏଇ ଗାଡିରେ ବନ୍ଧା ହେଇଛି ମାଇକି, ସବୁ ଟୁକା ବାହାରୁଛନ୍ତି।
ଡିଜେ ସହିତ ଯିବେ?
ହଁ।
ଆଚ୍ଛା, ଆଉ କଣ ପରିବା କାଟିକି
ଆମର ଗାଡି ଆସିବ, ଆମେ ଯିବୁ ଆଉ।
ତୁ ବି ଯିବୁ?
ହୁଁ।
ମୋ ବୋଉ ବି ମାନେ ବହୁତ ଖୁସି, ପ୍ରଭୁ ମାନେ ହନୁମାନଙ୍କ ମୂର୍ତ୍ତି 4 ଫୁଟର ଆସୁଛି, ତ ସେଥିପାଇଁ।
ସବୁ ସ୍ତ୍ରୀ ଲୋକ ଯିବେ।
କଣ ଲାଇନ ସେପଟେ ଯିବୁ?
ନା, ଲାଇନ ଏପଟର ଷ୍ଟେସନରେ ରଖିବେ, ଆମକୁ ରହିବେ, ସେ ଆଜ୍ଞା ମାଳ ନେଇକି ଆସିଲେ ସେଠି ପ୍ରସେସନ।
ହଉ, ମାନେ ଯେହେତୁ ଆମର ପୁରୁଣା ହନୁମାନ ମନ୍ଦିର ଅଛି, ତ ସେଇଠୁ ଆଜ୍ଞା ମାଳ ନେଇକି ତ ଆସିବେ। ଆମର କୋଉଠି ତିନିଟା ଆଜ୍ଞା ମାଳ ନେଇକି ଆସିବେ, ଏରେଇର ଗୋଟେ, ଆଉ ଗୋଟେ କୋଉଠି?
କଣତି ପଥରାଆଡି।
ପଥରାଡିର ଗୋଟେ।
ପଥରାଆଡିରେ ଖାଇବା ପିଇବା ହବ, ସେଇଠୁ ଫେରେ ବାହାରିବେ ଆସିକିରି ହଉଛି ଘରେ ଆଉ।
ତାପରେ ଆସିକି ଆମ ଘରେ ଏଇଠି ମାନେ ମୂର୍ତ୍ତି ରହିବେ।
ମୂର୍ତ୍ତି ଧାନରେ ପୋତା ଯିବ।
ଧାନରେ ପୋତା ହବ? ହଁ ନା, ଧାନରେ କଣ ପୁରା ପୋତା ହବ?
ହୁଁ।
ଲୁଚିକି ରହିବେ?
ଧାନରେ ବାହାରି ଫେର ଚାଉଳରେ ପୋତା ଯିବ।
ଚାଉଳରେ ପୋତା ହବ। ଚାଉଳ ତୁ ଦବୁ ନା?
ହଁ।
ତ ବହୁତ ସବୁ ମାନେ କହି ମାନେ ଏତେ ସବୁ କଥା ମୁଁ ଜାଣିନାହିଁ, ବହୁତ କହିଲେ। ତ ବୋଉ ବି ଯିବେ। ଆଉ ପରିବା କାଟିକି ଆଇଲି, କଣ ଏଇଠି ଖାଇବା ପିଇବା ହବ କି?
ଏଠି ରାତିରେ ହବ।
ରାତିରେ ଖାଇବା ପିଇବା ହବ? ହଁ ନା।
ସେଠି ଦିନରେ ଦେବେ।
ତ ଆମର ବିନା ପିଆଜ ରସୁଣ ବଢିଆ ବାର ଆଜି ଅଛି, 22 ଜାନୁଆରୀ ଯେହେତୁ ଅଛି, ଅଯୋଧ୍ୟାରେ ବି ଏଠି ପ୍ରତିଷ୍ଠା ହଉଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଆମର ଏଠି ବି ବହୁତ ଖୁସି ଖବର, ଆମର ପ୍ରଭୁ ହନୁମାନ ମନ୍ଦିର
ଆଗେ ଗନୁ ବୋଲେ ସବୁ ଗୋଟିଏ ଗୋଟେ ଯାଇ କାଟୁଛନ୍ତି।
ହଉ, ଠିକ ଅଛି। ତ ବହୁତ କେତେ କାମ କରିକି ଆଇଲେ ଆପଣମାନଙ୍କୁ କହିଲେ। ତ ଏବେ ଆଉ ଲେଟ୍ କାହିଁ କରିବା? ତ ଏବେ ରୁଟି ହେଇଛି ଘରେ, ରୁଟି ଖାଇ ନେବା, କାହିଁକିନା ଭାତ ଅରୁଆ ଭାତ ବି କ'ଣ ହବ ଦ୍ୱିପହରେ ରୁଟି ହବ ମୁଁ ଜାଣିନି। ତ ଏବେ ରୁଟି ଖାଇନେବା।
ତ ବର୍ତ୍ତମାନ ଆସିକି ମୁଁ ଡ୍ୟୁଟିରେ ପହଞ୍ଚିଲି। ତ ପୁରା ରାତି ହେଲାଣି ବାହାରେ ପୁରା, ତ ଦେଖିପାରୁଥିବେ। ଆଉ ବୋଉ ଆଗେ ଯାଇଛନ୍ତି ମାନେ ପ୍ରସେସନରେ। ତ ଏବେ ଆମର ପ୍ରଭୁ ହନୁମାନ ଯେଉଁ ମୂର୍ତ୍ତି ଯେଉଁ କହୁଥିଲେ ଆସିବା ପାଇଁ, ତ ବର୍ତ୍ତମାନ ଆସୁଛି ପ୍ରସେସନର। ତ ସକାଳୁ ଯାଇଥିଲେ, ପୁରା ରାତି ହେଇଗଲାଣି ଆସିବା। ତ ଏବେ ଯିବା, ସେ ପ୍ରସେସନ କେମିତି ହେଉଛି ତ ଆପଣମାନଙ୍କୁ ଦେଖାଉଛି। ଆସିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ, ସେଥିପାଇଁ ଆମ ଦୀପ ଜଳା ଚାଲିଛି। ତ ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ତ ମନ୍ଦିର ପାଖରେ ସବୁ ଦୀପ ଜାଳୁଛନ୍ତି, ତ ସେ ଦେଖିବା, ମାନେ ଏତେ ଗାଁ ଲୋକ ସବୁ ନେଇକି ଦୀପ ଜାଳୁଛନ୍ତି, ତ ପୁରା ଆଲୁଅମୟ ହେଇଗଲାଣି। ତ ଆଜି ମାହୋଲଟା ପୁରା ଟିକେ ଅଲଗା ଅଛି। ତ ଆସନ୍ତୁ ଫାଷ୍ଟ ମନ୍ଦିର ପାଖକୁ ଯିବା, ତାପରେ ପ୍ରସେସନ ଆସିଲେ ଦେଖିବା। ମନ୍ଦିର ପାଖରେ ଟିକେ ଘଣ୍ଟା ବାଜିଲାଣି। ତ ବର୍ତ୍ତମାନ ଆମ ଗାଁରେ ଯେତେ ଲୋକମାନେ ସମସ୍ତେ ଏଇଠି ଦୀପ ଜାଳୁଛନ୍ତି। ତ ଦେଖନ୍ତୁ, ଏ ମୁଣ୍ଡରୁ ପୁରା ନେଇକି ପୁରା ଲାଷ୍ଟ ମୁଣ୍ଡ ଯାଏ ତ ପୁରା ଦୀପର ପୁରା ଆଲୁଅମୟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, କେତେ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି।
Want everybody just feel alright. Pull it to the left, pull it to the right, pull it to the left, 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 pull it to the right. 'Cause I pull it to the left.
Hare Krishna, Hare Krishna,
ହଁ ଭାଇ, ଡାଲମା ଦଉଛୁ? ଆଁ ଆଜି ସବୁ ଭାଉଜ ମାନେ ସବୁ ଖାଇଦେବେ। ଘର ଏଇଠି ଯାଇ ଘରେ ଖାଇବା କଥା ନା ଆଉ ସବୁ ବାହାର ଲୋକ ଖାଇବା ପାଇଁ ଦବା କଥା, ତମେ ସବୁ ଖାଇଦବ।
ତମେ ଖାଇବ, ଆମେ କଣ ମୋର ପିଠା ଦବୁ?
ଆଉ ସବୁ ଖଟା ଖଟା ମୋର ଟିକେ ନାହିଁ, ମତେ ଟିକେ ଦେଇଦବ।
ନିଅ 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 ନିଅ, ହଉ ହେଲ୍ପ କରିବା ଆଉ।
ନା ଟିକେ ଖାଇବା ନା, ତମେ ତା ସାହାଯ୍ୟ କର।
ମୁଁ ବଢିଆ କମେଣ୍ଟ ଦେବି।
ଭାବିକି ରଖିଥା।
ଷ୍ଟପ୍। ପାଇଲା ନା କେତେ ବାଟ ଯାଇଥିଲ ବୁଲିବା ପାଇଁ?
ଆମେ ପୁରା ବା ଚରମ୍ପାରୁ ବୁଲିକି ଆଇଲୁ।
ଚରମ୍ପା ବୁଲିକି ଆଇଲ। ଖାଉନାହାନ୍ତି, ଖାଇଦିଅ।
ଟିକିଲାନି ଟିକିଲାନି, ବଣିଆରୁ ଆସ, ତମେ ଟିକେ ଖା ଆମ ଭାତ।
ଆମ ଭାତ ଟିକେ ଖାଅ।
ଆଉ ଟୁନା, ତମେ ଖାଉଛ ନା? ଡୁନା ଖାଉଛ? ଆଉ ହେପଟରେ ଝିଲାନି ଲିସା ନାନୀ ଖାଉଛନ୍ତି। ଝିଲାନି ଲିସା ନାନୀ ନା ଲୋ। ଆଜି ନଣନ୍ଦ ଆସିଛନ୍ତି ଆଉ ଆମର ହନୁମାନ ଆସିବାରୁ ହନୁମାନଙ୍କ ବିଗ୍ରହ ଆସିଛନ୍ତି, ଆମେ ଖୁସିରେ ଖାଉଛୁ। ଆଉ ନଣନ୍ଦ ଭାଉଜ ଦିଅର ସବୁଆଡେ ବୁଲିକି ଆଇଲୁ।
ବୁଲିକି ଆସିଗଲ?
ସବୁଆଡେ ବୁଲିକି ହଁ।
ଚାଲିପାରିଲୁ? ପୁରା ସକାଳୁ ଯାଇଛନ୍ତି, ପୁରା ଆସିଛନ୍ତି କେତେବେଳେ? ଏବେ ଆସି ପହଞ୍ଚିଲେ। ସକାଳ ରାତି
ସକାଳ 10ରେ ଯାଇଥିଲୁ, ସନ୍ଧ୍ୟା 8 ଆଇଲୁ।
ସନ୍ଧ୍ୟା 8 ନୁହେଁ, ରାତି 8।
ରାତି 8।
ଭୁଲ କଥା।
ଆଉ ଲିଲାନି, ତମ ସ୍ୱାମୀ କାଇଁ ଆସିଲେନି? ତମେ ଆଇଲା କି କିଛି କହୁନ କାହିଁକି?
ଲିଲାନି ଖାଇବାରେ ବ୍ୟସ୍ତ, ସେ କଥା କହିବେ।
ତମେ କିଛି କହୁନ କାହିଁକି?